ପାଞ୍ଚ ରାଜ୍ୟରେ ବାଜିଲା ବିଧାନସଭା ଭୋଟ ବିଗୁଲ। ୟୁପିରେ 7, ମଣିପୁରରେ ଦୁଇ ଫେଜ୍ରେ ମତଦାନ। ପଞ୍ଜାବ, ଗୋଆ ଏବଂ ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟ। ଫେବୃଆରୀ 10ରୁ ଭୋଟିଂ, ମାର୍ଚ୍ଚ 10ରେ ଗଣତି। ଜାନୁଆରୀ 15 ଯାଏ ରୋଡ ଶୋ, ରାଲି ବ୍ୟାନ୍। କୋଭିଡର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ? ଉଚ୍ଚସ୍ତରୀୟ ମିଟିଂରେ ମାନସ ମନ୍ଥନ। ଭୋଟର, ପ୍ରାର୍ଥୀ ଓ ପୋଲିଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଫୋକସ୍। ନାମାଙ୍କନ ପତ୍ର ଦାଖଲ, ପ୍ରଚାର ଓ କାଉଣ୍ଟିଂ ପାଇଁ ଆସିପାରେ ଇସିଙ୍କ ଗାଇଡଲାଇନ୍। ଜଙ୍ଗଲ ନିଆଁ ଭଳି ବ୍ୟାପୁଛି କରୋନା। ଦେଶରେ ଦୈନିକ ସଂକ୍ରମଣ 1,40,000 ଉପରେ ତ ଓଡ଼ିଶାରେ 3600 ପାର। ଆଉ 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ସଂଖ୍ୟା ଛୁଇଁଲା 75। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ, 25 ବେଳକୁ ହୋଇପାରେ ପିକ୍। କରୋନା ପାଇଁ ଦୋଛକିରେ କ୍ୟାରିୟର। ରାଜ୍ୟର ସବୁ ଉଚ୍ଚ ଓ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା ପରେ ଛାନିଆ କମ୍ପିଟିଟିଭ୍ ପରୀକ୍ଷାର୍ଥୀ। କେବେ ହେବ ଜେଇଇ, ନିଟ୍ ଭଳି ପରୀକ୍ଷା? ଆଶା ଆଶଙ୍କାରେ ଆଶାୟୀ। କୋଚିଂ ସେଣ୍ଟର ବନ୍ଦକୁ ନେଇ ଅସନ୍ତୋଷ। କାଲିଠୁ ଜାନୁଆରୀ 31 ଯାଏ ଜଗା ଦର୍ଶନ ମନା ଶୁଣି ପୁରୀରେ ଅସମ୍ଭାଳ ସ୍ଥିତି। ଭକ୍ତ ସମୁଦ୍ର ବଡ଼ଦାଣ୍ଡ, ମରିଚିକୋଟ ଛକ ଯାଏ ଧାଡ଼ି। ଏପଟେ ମହାମାରୀ ସଂକ୍ରମଣ ରୋକିବାକୁ ସ୍ୱର୍ଗଦ୍ୱାରରେ ପୁଣି ବାହାର ଜିଲ୍ଲାର ଶବ ଓ କରୋନା ମୃତକଙ୍କ ସତ୍କାର ଉପରେ କଟକଣା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ତନାଘନା ଭିତରେ ବଡ଼ ଆକ୍ସନ। ବଦଳିଲେ ପଞ୍ଜାବ ପୋଲିସ ଡିଜିପି ସିଦ୍ଧାର୍ଥ ଚାଟାର୍ଜୀ। ବୀରେଶ ଭାଉରାଙ୍କୁ ନୂଆ ଦାୟିତ୍ୱ। 5 ତାରିଖରେ ଫିରୋଜପୁର ଗସ୍ତ ବେଳେ ଫ୍ଲାଏଓଭରରେ ମୋଦିଙ୍କ କାରକେଡ୍ ଫସିବା ନେଇ ହୋଇଥିଲା ଦେଶବ୍ୟାପୀ ହଇଚଇ। ଏବଂ ରାଜ୍ୟରେ କମୁଛି ଶୀତ। 11ରୁ 14 ଯାଏ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା ମଙ୍ଗଳ ଓ ବୁଧବାର ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା।